ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷୀରସାଗର ସମ୍ଭବ କୂଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ଏ ଭଗବାନ ମରାଳ ବିହରଣ ପରାର୍ଥୀ ଚରଣ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଅପୂର୍ବ ବାହୁଡ଼ା ଯାତ୍ରାର ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ଦେଖୁଛୁ, ଆଜିର ଅନ୍ତିମ ପର୍ଯ୍ୟାୟରେ ଆଉ ଆପଣ ଆଜି ବଡ଼ଦାଣ୍ଡରେ ନିଶ୍ଚିତ ଉପବେଶନ କରିବେ, ଯାହାକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମାତା ଲକ୍ଷ୍ମୀ ଠାକୁରାଣୀ ବିରହାନଳ ହୃଦସ୍ଥଳେ ଜଳେ, ସେ ହତନ ହୋଇ ଜଳେ। ଏ ବିରହାନଳରେ ସେ ଦଗ୍ଧୀଭୂତ ହେଉଛନ୍ତି ଜଗତଜନନୀ ଏବଂ ସେ ବିଚାର କରୁଛନ୍ତି ତାଙ୍କର ଯେଉଁ ମନ୍ତ୍ର ଧୂଳି ନେଇଥିଲେ ମାତା ବିମଳାଙ୍କ ଠାରୁ, ସେ ଆପଣଙ୍କ ଉପରେ କ୍ଷେପଣ କରିବା ଦ୍ୱାରା, ଲଗେଇଦେବା ଦ୍ୱାରା ସେଇଟା କାମ ଦେଇଛି ବା ଆପଣ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏ ଅପୂର୍ବ ବାହୁଡ଼ା ଯାତ୍ରାରେ। ଏ ବାହୁଡ଼ା ଯାତ୍ରା ଆପଣଙ୍କର ସମସ୍ତଙ୍କ ହୃଦୟକୁ ଆଉ ସମସ୍ତଙ୍କ ମନକୁ, ସମସ୍ତଙ୍କ ପ୍ରାଣକୁ ଆହ୍ଲାଦିତ କରୁ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂହାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଛରେ ଆସୁଛନ୍ତି ଗୋଟିଏ ଗୋଟିଏ, ଆଗରେ ବଳରାମ ଶ୍ରୀମନ୍ଦିର ଅଭିମୁଖେ ପ୍ରାୟତଃ ଶ୍ରୀମନ୍ଦିର ଠାରୁ ଅନତି ଦୂରରେ ଅଛନ୍ତି। ମହାପ୍ରଭୁଙ୍କର ଯେହେତୁ ସାନ୍ଧ୍ୟ ସମୟ ଆସ୍ତେ ଆସ୍ତେ ହେଲାଣି, ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଯାହାକି ହେଉଛନ୍ତି ସୁନାବେଶ ହେବ ନାହିଁ, ପରଦିନକୁ ରହୁଛି ସୁନାବେଶ। ସେଥିପାଇଁ ଜଣାପଡ଼ିଲାଣି ନିଶ୍ଚିତ ଆଉ କମ୍ ସମୟ ମଧ୍ୟରେ ରଥ ରହିବ। କେବଳ ବଳରାମଙ୍କର ରଥ ଦେଖା ହେଉଛନ୍ତି ତାଙ୍କର, କାରଣ ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ବଳରାମଙ୍କର ରଥ ବର୍ତ୍ତମାନ ପୁନର୍ବାର ପୁଣି ଟାଣିବା ପାଇଁ ପ୍ରୟାସ ରହିଛି। ତେଣୁ ପ୍ରଭୁ ବଳରାମଙ୍କର ଇଚ୍ଛା ଅନୁସାରେ ତାଙ୍କର ରଥ ମଧ୍ୟ ଗଡ଼ିବା ଆରମ୍ଭ କରିଛି। ବାସ୍ତବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାରେ ମହାପ୍ରଭୁଙ୍କର ଆମେ ଯାହା ହେଉଛନ୍ତି ଆଲୋଚନା କରୁଥିଲେ, ଗବାମ କୋଟି ପ୍ରଦାନସ୍ୟ କନ୍ୟା ନାମ ମୟୁତସ୍ୟ ଚ ବାଜି ମେଧ ସହସ୍ରସ୍ୟ ଫଳಂ ପ୍ରାପ୍ନୋତ୍ୟ ସଂଶୟମ୍। ଅର୍ଥାତ ଏଇ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅପୂର୍ବ ପ୍ରକାରର ହେଉଛନ୍ତି ଯାହାକି ଶୋଭା ଦେଖାଯାଉଛି। ରଥର ଡାହୁକମାନେ ମଧ୍ୟ ରଥକୁ ହେଉଛନ୍ତି ରଖିବା ପାଇଁ ବିଶେଷ ଭାବରେ ସଂକେତ ମଧ୍ୟ ପ୍ରଦାନ କରୁଛନ୍ତି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ତ୍ରୟରସ୍ଥ କିଛି ସମୟ ପୂର୍ବରୁ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ଯିଏକି ହେଉଛନ୍ତି ଭଗବତୀ ମା, ମାଉସୀ ମା ବୋଲି କୁହାଯାଏ। ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ର ପାଳନಂ ତତ୍ପରା ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ମର୍ଚିକା ଚର୍ଚ୍ଚିକାଙ୍କ ପରେ ଦେବୀ ଭଗବତୀ ସ୍ୱୟଂ ନିଜେ ଭଗବତୀ ମାଉସୀ ମା। ପୂର୍ବ କାଳରେ ତ ଗୋଟିଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ରଥ ସେଠି ହିଁ ହେଉଛନ୍ତି ପୋଡ଼ପିଠା ପାଉଥିଲେ। ଏବେ ତିନି ରଥ ହେଉଛନ୍ତି ପୋଡ଼ପିଠା ସମର୍ପଣ କରାଯାଉଛି ମହାପ୍ରଭୁଙ୍କର ରଥ ଏବଂ ବଡ଼ବାଡ଼ ସାନ୍ତଙ୍କର ଦେବୀ ଭଗବତୀଙ୍କର। ବାସ୍ତବରେ ସେ ପୋଡ଼ପିଠାଟି ଆମର ହେଉଛନ୍ତି ପୋଡ଼ାଯାଏ ନାହିଁ, କାରଣ ଇଏ ପୋଡ଼ପିଠାଟା ପୋଡ଼ା ଯିବା ପିଠା ନୁହନ୍ତି। ଭଗବାନଙ୍କର କୌଣସି ପୋଡ଼ାଯିବା ଦ୍ରବ୍ୟକୁ ହେଉଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବାର ବିଧି ନାହିଁ। କେବଳ ନାଁଟା ହେଉଛି ପୋଡ଼ପିଠା, କିନ୍ତୁ ବାସ୍ତବରେ ଛେନାର ପୋଡ଼ପିଠା ସିଏ ଯାହାକୁ ଛଣାଯାଏ। ତେଣୁ ଇଏ ହେଉଛି ଛଣାଯିବାର ବିଧି। ତେଣୁ ଲୋକ ସଂସ୍କୃତିରେ ପୋଡ଼ପିଠା ନାମରେ ଖ୍ୟାତ ହୋଇଯାଇଛି। ତେଣୁ ପୋଡ଼ାଯାଏ ନାହିଁ, ଆମେ ଭଲ ଭାବରେ ଜାଣିବା। ଯେହେତୁ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ମଙ୍ଗଳମୟ। ତେଣୁ ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଯେତେବେଳେ ଦେବତାଙ୍କର କାର୍ଯ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ପ୍ରତିଷ୍ଠା ଠାରୁ ବୈଦିକ କର୍ମ ପର୍ଯ୍ୟନ୍ତ କରାଯାଏ, କୌଣସି ପ୍ରକାର ପୋଡ଼ା ଦ୍ରବ୍ୟକୁ ଗ୍ରହଣ କରାଯାଏ ନାହିଁ। ସେଥିପାଇଁ ହେଉଛନ୍ତି ଶୁଦ୍ଧପୁତ ଭାବରେ ଘିଅରେ ପ୍ରସ୍ତୁତ ହୋଇ ଛଣା ହେଇ ମହାପ୍ରଭୁଙ୍କର ଛେନା ପୋଡ଼ପିଠା ତାକୁ କୁହାଯାଏ।
ତେଣୁ ସେ ଛେନା ପୋଡ଼ ପିଠାକୁ ମହାପ୍ରଭୁଙ୍କୁ ଅର୍ପଣ କରିବାର ହେଉଛନ୍ତି ଗୋଟିଏ ବିଧି ରହିଛି। ଏବଂ ଆମର ଆପଣମାନେ ଦେଖିବେ, ଯଜ୍ଞର ପୁରୋଡାସ ଅର୍ପଣ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରକାରର ବୈଦିକ ବିଧାନ। ସେଥିପାଇଁ ଏ ପାଖରେ ଘୋର ଘଣ୍ଟୁଆଙ୍କର ନାଦ ମଧ୍ୟ ଅଛି, ତଥା ବଡ଼ ଠାକୁରଙ୍କର ରଥ ଟିକେ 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 ଆଗକୁ ମଧ୍ୟ ଚାଲିଛନ୍ତି। ମହାପ୍ରଭୁ ବଡ଼ବାଡ଼ ସାନ୍ତେ, କୋଟି ଓଡ଼ିଆର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ଯାହାଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଭୟ ତ୍ରାସ ହୁଏ। କାରଣ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ବା ତାଳଧ୍ୱଜ ରଥ ମହାପ୍ରଭୁ ଯିଏକି ହେଉଛନ୍ତି ବିରାଜମାନ କରିଛନ୍ତି ମାତଳି, ଯାହାଙ୍କର ବାମ ପାର୍ଶ୍ୱରେ ମାତଳି ବିରାଜମାନ କରି ରଥର ସାରଥୀ ଭାବରେ ପ୍ରତୀୟମାନ ହେଇ ଆଗନ୍ତୁକ ମୁଦ୍ରାରେ ନୀଳାଦ୍ରି ମଣ୍ଡପକୁ ଯାତ୍ରା କରୁଛନ୍ତି। ପ୍ରକୃତରେ ସେ କହୁ ମାନେ ଆମେ ତାଙ୍କୁ ଯେଉଁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆଜି ସମସ୍ତେ ମଧ୍ୟ ତାଙ୍କର ସେଇ ରଥ ଡୋରି ଭିତରେ ଆବଦ୍ଧ ହୋଇଯାଇଛନ୍ତି। ସେ ପାଖରେ ମଝିରେ ମଝିରେ ଶୂନ୍ୟ ମନ୍ଦିର ଦେଖାଯାଉଛି, ଗୁଣ୍ଡିଚା ମାଙ୍କର ମନ୍ଦିର, ଯେଉଁ ମନ୍ଦିରଟି ଗୁଣ୍ଡିଚାଙ୍କ ନାଁରେ ଇଏ ମନ୍ଦିର, ଗୁଣ୍ଡିଚା ଘର ବୋଲି ମଧ୍ୟ କେହି କେହି କହିଥାନ୍ତି। ତେଣୁ ସିଏ ବଜ୍ର କବାଟ ବନ୍ଦ ହୋଇଗଲାଣି ଏବଂ ଶୂନ୍ୟ ହେଇ ମନ୍ଦିରରେ ଆଉ ଲୀଳା ନାହିଁ। ଗୋପ ମଥୁରା ବୃନ୍ଦାବନ ଠାରୁ ଆରମ୍ଭ କରି ଦ୍ୱାପର ଯୁଗର ଲୀଳାକୁ ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ଗଲା, ତ୍ରିଦିନାତ୍ମକ ରାସ। ବାସ୍ତବରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ ରାସ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ସେଠି ଯେଉଁ ରାସର ବ୍ୟବସ୍ଥା, ପ୍ରାବୃତ ରାସ କୁହାଯାଏ, କାରଣ ଇଏ ହେଉଛନ୍ତି ରସପ୍ରିୟ ମାଧବ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନିଖିଳ ବିହାରୀ ସାଧୁ ସନ୍ଥନ ଜନହିତକାରୀ। ବାସ୍ତବରେ ସାଧୁ ସନ୍ଥ କେତେ କିଏ ବ୍ରହ୍ମାଣ୍ଡରୁ କୁଆଡ଼ୁ ଆସିଛନ୍ତି। କିଛି ସମୟ ପୂର୍ବରୁ ଆଜି ମଧ୍ୟ ଆମେ ଦେଖିଥିଲେ ରଥ ଦାଣ୍ଡରେ ଦଣ୍ଡି ସନ୍ନ୍ୟାସୀ ଯେଉଁମାନେ କି ହେଉଛନ୍ତି ଅଛନ୍ତି ଏବଂ ବାଡ଼ି ଟୋପି ଛତା ଧରି କିଛି ସନ୍ନ୍ୟାସୀ ମଧ୍ୟ ବିରାଜମାନ କରିଥିଲେ, ଯେଉଁମାନେ କି ହେଉଛନ୍ତି ଗାଦି ବ୍ରହ୍ମ ପ୍ରଚାରକ ଆର୍ତ୍ତଦାସଙ୍କ ଗାଦି। ତେଣୁ ସିଏ ଗାଦି ବ୍ରହ୍ମ ପ୍ରଚାରକ ଥିଲେ, ଓଡ଼ିଶାର ପ୍ରଖ୍ୟାତ ସନ୍ଥ, ଯିଏକି ସ୍ୱତନ୍ତ୍ର ଭାବରେ ଆମର ଗୋଟିଏ ମଠ ଅଛି, ବେନୁପଡ଼ା ମଠ ବୋଲି କୁହାଯାଏ। ସେ ବେନୁପଡ଼ା ମଠରେ ଯେଉଁମାନଙ୍କର ବାଡ଼ି ଛତା ହେଉଛି ତାଙ୍କର ଚିହ୍ନ ଏବଂ ବିଶେଷତଃ ସମଗ୍ର ଓଡ଼ିଶାର ପ୍ରାନ୍ତମାନଙ୍କରେ 700 ଗାଦି ବ୍ରହ୍ମ, 700ରୁ ଉର୍ଦ୍ଧ୍ୱ, ଯାହାକୁ 750 ମଧ୍ୟ କୁହାଯାଇଛି। ତେଣୁ ଗାଦି ବ୍ରହ୍ମଙ୍କୁ ପ୍ରଚାର କରି ସେମାନେ ମଧ୍ୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳାରେ ଚାହୁଁଛନ୍ତି, ସାମିଲ ହେଇଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଆର୍ତ୍ତଦାସଙ୍କର ଚିହ୍ନ ବି ଅଛି। ଗୋଟିଏ ମଠ ନାଁ ରହିଛି ଯାହାକୁ ହାତୀ ଗୁରୁଦେବ ମଠ କୁହାଯାଏ। ତେଣୁ ହାତୀ ଗୁରୁଦେବ ମଠଟି ହେଉଛି ସେଇ ଗାଦି ବ୍ରହ୍ମ ପ୍ରଚାର କରିଥିବା ଆର୍ତ୍ତଦାସଙ୍କର ଗାଦି। ତେଣୁ ବେନୁପଡ଼ା ମଠ, ହାତୀ ଗୁରୁଦେବ ମଠ, ଯାହାକି ତାଙ୍କର ସ୍ମାରକୀ ସ୍ୱରୂପ ମଧ୍ୟ ରହିଛି ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ। ସେଥିପାଇଁ ସେ କେତେ ପ୍ରକାର ସନ୍ନ୍ୟାସୀ, ଆଶ୍ଚର୍ଯ୍ୟର କଥା ତ କାଲି ସନ୍ଧ୍ୟାବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଫେରୁଥାଏ, ହଠାତ୍ ଦେଖିଲି ଅନେକ ଭକ୍ତମାନେ ଆସିଥାନ୍ତି, ପ୍ରବଳ ବର୍ଷା, ତଥାପି ଅପେକ୍ଷା କରିଥାନ୍ତି। ଅନେକ ଲୋକ କହୁଥାନ୍ତି କ'ଣ କରିବୁ ମହାପ୍ରଭୁ, ବର୍ତ୍ତମାନ ବର୍ଷା ଏଡ଼େ ଜୋରେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବାହୁଡ଼ା ପାଇଁ ଆସିଛୁ, ତେବେ ଏ ରଥ ଦାଣ୍ଡରେ ବାଧ୍ୟ ହୋଇ ରହିବାକୁ ପଡ଼ିବ। ତେଣୁ ଲକ୍ଷ ଲକ୍ଷ ଭକ୍ତ, ଆପଣମାନେ ଚିନ୍ତା କରନ୍ତୁ, କେହି କାହାକୁ ଏଠି ଡାକି ନାହାନ୍ତି ଯେ ତମେ ଆସ ହେଉଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ, ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଭକ୍ତ। ଏଇ ହେଉଛି ଜଗନ୍ନାଥଙ୍କର ଲୀଳା, ଯାହାଙ୍କୁ ଦେଖିବାକୁ ପ୍ରାଣର ପରମାତ୍ମା ସିଏ, କାରଣ ସିଏ ଯାହାଙ୍କର ଲୀଳା, ଯାହାଙ୍କର ହେଉଛନ୍ତି ରୂପ, ତାଙ୍କୁ କିଏ ବା ହେଉଛନ୍ତି ଜାଣିବ। ସେ ରୂପ କ'ଣ ପ୍ରକୃତରେ ଇଏ କେଉଁ ରୂପରେ ଯାଆନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତେ କେବଳ ହେଉଛନ୍ତି ମତ ପ୍ରକାଶ କରିଛନ୍ତି। କେହି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ମୂର୍ତ୍ତି ତତ୍ତ୍ୱ ଉପରେ ସିଦ୍ଧାନ୍ତ ଦେଇପାରି ନାହାନ୍ତି କି ହବ ନାହିଁ ମଧ୍ୟ।
କାରଣ ଏକାନେକ ସ୍ଥୂଳ ସୁଖମାନ ମୂର୍ତ୍ତେ ବ୍ୟମାକାରಂ ବ୍ୟମ ରୂପୈକ ରୂପ, ଯାହାଙ୍କର ରୂପ ସେ ସ୍ଥୂଳ ଏବଂ ସୂକ୍ଷ୍ମ, ସବିକଳ୍ପ ନିର୍ବିକଳ୍ପ, ସଗୁଣ ନିର୍ଗୁଣ ସବୁ ସେ ହେଇପାରନ୍ତି। ସେଥିପାଇଁ ତ କୁହାଯାଇଛି ବ୍ରହ୍ମ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପେ ଦେଉ ଅଛି ଏକୋଇଶ ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡର ଚିଲା, ଗୁପତ କରି ରଖିଛି ଆହୁରି ଖଣ୍ଡେ। ଆପଣମାନେ ଦେଖିଲେଣି ନୀଳାଚଳ ଧାମର ପତାକା। ମନେ ପଡ଼େ 1996 ମସିହାରେ ମୁଁ ସେ ପତାକା ନୀଳଚକ୍ର ପାଖକୁ ଯାଇଥିଲି, କାରଣ ସେତେବେଳେ କାମ ହେଉଥାଏ, ଗୋଟେ ସମୟ ଥିଲା, ରେଲିଂ ବନ୍ଧା ହେଇଥାଏ। ବାସ୍ତବରେ ତା ଉପରକୁ ଗଲା ପରେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶକୁ ତ ସେ ଅନୁଭୂତି ବୋଧ ହୁଏ ଆଉ ହେଇ ଜୀବନରେ ଆଉ ତ ନାହିଁ। ସେ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସମୟ ଥିଲା, ଯାହାକି ମହାପ୍ରଭୁଙ୍କର ସେ ନୀଳଚକ୍ର ଏବଂ ବାସ୍ତବ ଆମେ ଯାହା ଦେଖୁଛେ ନିମ୍ନ ଦେଶରୁ ତା ସାମାନ୍ୟ ନୀଳଚକ୍ର ନୁହନ୍ତି। କାରଣ ଆପଣମାନେ ଜାଣନ୍ତି ଯେହେତୁ ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ କୁହାଯାଇଛି, ବାସ୍ତବରେ ଶଗଡ଼ ଚକଡ଼ା ଠାରୁ ଆହୁରି ବଡ଼, ତେଣୁ ତଳକୁ ଦେଖାଯାଉ ନାହିଁ। ଏ ପାଖରେ ଭଗବତୀ ମା ଯେଉଁ ଆଦ୍ୟା ଶକ୍ତି ମା ସ୍ୱୟଂ ନିଜେ ଯୋଗ ମାୟା, ମାୟା ସା ତ୍ରିବିଧା ପ୍ରକୃତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା, ଆପ୍ତ ବାକ୍ୟକୁ ଚରିତାର୍ଥ କରି ମା ଭଗବତୀ ଦେବୀ ସ୍ୱୟଂ ନିଜେ ମାଙ୍କର ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଯାହାକି ତାଳଧ୍ୱଜ ରଥ ଦେଖାଗଲାଣି। ପୁନର୍ବାର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସମସ୍ତେ ଭାବୁଛନ୍ତି କ'ଣ ମହାପ୍ରଭୁ ଯିବେ ନା ରହିବେ, ଯିବେ ନା ରହିବେ, କିନ୍ତୁ ବାସ୍ତବ ଆଜି ଯାହା ଜଣାପଡ଼ୁଛି ଆଉ ରଥ କେବଳ ବଡ଼ ଠାକୁରଙ୍କର ଯାହା ଶ୍ରୀମନ୍ଦିରର ପାଖାପାଖି ହେଇଛି, ସେଥିପାଇଁ ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରାୟତଃ ମନ୍ଦିର ସନ୍ନିକଟ ହେଲାଣି। ଯେହେତୁ ଦେବୀ ସୁଭଦ୍ରାଙ୍କ ରଥ ବି ଟଣାଯାଉଛି, ହୁଏତ ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଉଥିବ ଯେ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ମନ୍ଦିର ସମ୍ମୁଖ ଭାଗରେ ଲଗାଇ ଦିଆଯିବ ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ମଧ୍ୟ ଆଗକୁ ନିଆଯିବ। କାରଣ ଏ ବାହୁଡ଼ା ଯାତ୍ରା ସହିତ ଆଉ ଗୋଟିଏ ନୀତି ଯୁକ୍ତ ହୋଇକି ରହିଛି, ଯାହାକୁ କି କୁହାଯାଏ ଲକ୍ଷ୍ମୀନାରାୟଣ ଭେଟ। ମା ମହାଲକ୍ଷ୍ମୀ ଭେଟ ମଣ୍ଡପରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭେଟ ମଣ୍ଡପରୁ ଦର୍ଶନ କରିବା ପରେ ସେ ବିଜେ ହେଇ ପାଲିଙ୍କିରେ ଆସିବେ ଏବଂ ଗଜପତି ମହାରାଜା ମହାପ୍ରଭୁଙ୍କ ସହିତ ତାଙ୍କର ଭେଟ କରାଇବେ। ସେ ନୀତି ପାଇଁ ହୁଏତ ପ୍ରସ୍ତୁତି ରହିଥିବ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କ ରଥଟି ଆସି ରାଜନଗର ନିକଟରେ ଲାଗିବାର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଛି, ତାର ପ୍ରସ୍ତୁତି ହୁଏତ ଚାଲିଥିବ। କିନ୍ତୁ ରାତ୍ରି କାଳରେ ଏସବୁ କାର୍ଯ୍ୟ ହୁଏତ ସମ୍ପନ୍ନ ହେବ ନାହିଁ। ସେ ଦୃଷ୍ଟିରୁ ଆସନ୍ତାକାଲି ପାଇଁ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ରଖାଯାଉଛି ବୋଲି ଆଶା କରାଯାଏ। ଦେବୀ ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଠି ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସେ ତ ମନ୍ଦିରର ପୂଜା ପାର୍ବଣ ରୀତିନୀତି ସହିତ ଖୁବ୍ ଭଲ ଭାବରେ ସମ୍ପୃକ୍ତ। ପଣ୍ଡିତ ମହାଶୟ, ଏଇ ଯେଉଁ ରଥ ଲାଗିଲେ ରାଜନଗର ନିକଟରେ କଳା ଠାକୁରଙ୍କର, ଏଇ ଯେଉଁ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହୋଇଥାଏ, ଯାହାକୁ କି କୁହାଯାଏ ଅଭିମାନୀ ଯାତ୍ରାର ଦ୍ୱିତୀୟ ଫର୍ଦ୍ଦ ବୋଲି, ତେବେ ଏଇ ଅଭିମାନୀ ଯାତ୍ରାର ଦ୍ୱିତୀୟ ଫର୍ଦ୍ଦ ଏ ରାତ୍ରି କାଳରେ ଅନୁଷ୍ଠିତ ହେବାର କିଛି ବିଧି ରହିଛି କି?
ମହାପ୍ରଭୁଙ୍କର ଅନେକ ସମୟରେ ମଧ୍ୟ ଅନ୍ଧାର ହେଇଯାଇଛି, ଲକ୍ଷ୍ମୀନାରାୟଣଙ୍କର ଭେଟ ବି ହେଇଛି, କିନ୍ତୁ ସ୍ଥିତିକୁ ଦେଖିକିରି ହେଉଛନ୍ତି ବ୍ୟବସ୍ଥା କରାଯାଏ।
ହଁ,
ଯଦି ଅଧିକ ଦୂରରେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ରଥ ରହିଯାଏ ତେବେ ହେଉଛନ୍ତି ଆଉ ସେ କାର୍ଯ୍ୟ ହେଇପାରିବ ନାହିଁ। ଯଦି ସନ୍ନିକଟ ହେଇଯାଇଥିବ ତାହେଲେ ପ୍ରଶାସନ ଦ୍ୱାରା ଚିନ୍ତା କରାଯାଏ ଯେ କରିଦେବା ପାଇଁ। ତେଣୁ ସେ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯେଉଁ ରୀତିନୀତି ଯାହା ପ୍ରଶାସନ ଦ୍ୱାରା, ମନ୍ଦିର ପ୍ରଶାସନ ଦ୍ୱାରା ଯାହା ନିର୍ଦ୍ଦିଷ୍ଟ କରାଯିବ, ସେ ଅନୁସାରେ ତାକୁ ନିର୍ଦ୍ଧାରଣ କରାଯିବ। ସେସବୁ ପରବର୍ତ୍ତୀ ସମୟର କଥା। ତେବେ ଆମର ଏଇ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ନିର୍ବିଘ୍ନରେ ସମାପନ ହୋଇଥିବାରୁ ମହାପ୍ରଭୁଙ୍କ ନିକଟରେ ଆମ ହୃଦୟର କୃତଜ୍ଞତା ପ୍ରକାଶ କରିବୁ, ତାଙ୍କ ନିକଟରେ ପ୍ରାର୍ଥନା ନିବେଦନ କରିବୁ ଏବଂ ଦୂରଦୂରାନ୍ତରେ ରହି ଆମର ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଆମର ଅଗଣତି ଦର୍ଶକମାନଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରିବୁ। ପରିଶେଷରେ ଆମ ସହିତ ସହବନ୍ଦିତ ହେଇ ଆମର ଉପସ୍ଥାପକ ମଣ୍ଡଳୀ ବା ଘୋଷକ ମଣ୍ଡଳୀ ଯେଉଁମାନେ ଆପଣମାନଙ୍କୁ ଭଗବାନଙ୍କର କଥା ଦିନଭରି କହୁଥିଲେ, ସେମାନଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରିବୁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।